ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଗୋଟେ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଆମେ ପଳେଇ ଆସିଲୁ କାଲି, ଆକ୍ଚୁଆଲି ପରଦିନ ରାତିକି ଆସିଲୁ। ଗାଡ଼ି ବହୁତ ଲେଟ୍ ଥିଲା, 7 ଘଣ୍ଟା। ରାତି 2ଟାକୁ ପହଞ୍ଚିଥିଲୁ। ଦେଖ, ଏଇଠି ସବୁ ଫ୍ରୁଟ୍ସ ହେରିକା ଅଛି। ଆଉ ଏଇଠି ଏମିତି ନା ସବୁ ମତଲବ ଧାନ ପତ୍ର, ବଜ୍ରକୋଳି ସବୁ ଏଇଠି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଜି ହେଉଛି ଦଶହରା, ସେଥିପାଇଁ ଆପଣ ସମସ୍ତଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମାତାରାଣୀ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଆଉ ଦଶହରା ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇ ବ୍ଲଗ୍ଟା ଫ୍ରେଣ୍ଡସ୍ ଦେଖାଉଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଗାଁକୁ ଯାଇଥିଲି ଓଡ଼ିଶା, ବହୁତ ଅର୍ଜେଣ୍ଟ ଗୋଟେ କାମ ଥିଲା। ସେ କାମ ଗୁଡ଼ା ମୁଁ ପରେ କହିବି। ଆଉ ଆମର ମୁମ୍ବାଇରୁ ଯାଇଥିଲୁ ଓଡ଼ିଶା ବ୍ରହ୍ମପୁର କୋଣାର୍କ ଇଏରେ। ଗୋଟେ ଗାଡ଼ି ବହୁତ ଲେଟ୍ ଥିଲା ଆମର, 7ରୁ 8 ଘଣ୍ଟା। ଆମେ 8ଟା ଧୁ ପହଞ୍ଚିଥିଲୁ ନଣନ୍ଦ ଘରେ ବ୍ରହ୍ମପୁରରେ। ତ ପହଞ୍ଚିଲୁ ରାତି 2ଟା ହେଇଯାଇଥିଲା, 2ଟା 2ଟା ଅଧେ ହେଇଯାଇଥିଲା। ତ ସେଇଠି କିଛି ଭିଡ଼ିଓ ହେରିକା ସୁଟ୍ କରିନି। ଏଇଟା ଗଲା ଆସିକି ଦେଖ, କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା। ମତଲବ ପୁରା ମେଘ ମେଘ ହେଇକି ଚାରିଆଡ଼େ ଥିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଥିଲା। ତ ସେ ଭ୍ୟୁ ଟିକେ ମୁଁ ଇଏ କରିଛି, ଆଉ ଭିଡ଼ିଓ ନେଇଥିଲି। ଆଉ ବି ବାକି ବିଲକୁଲ ବି ନେଲି। ସ୍କୁଲରୁ ଆସିକିରି ଏକଦମ ଫଟାଫଟରେ ବାହାରିଥିଲୁ, ବହୁତ କାମ ବି ଥିଲା। ଏବେ ଅର୍ଜେଣ୍ଟଲି ମୋର କିଛି ଦରକାର ନଥିଲା, ଗୋଟେ ଅର୍ଜେଣ୍ଟ କାମ, ଆପଣ ଜାଣିଥିବେ ଯେ ଘର ଟେକା ହେଉଛି, ସେଥିପାଇଁ ହିଁ ଯାଇଥିଲୁ। ସେ ଘର ବିଷୟରେ ବହୁତ ଦିନ ହେଇଗଲାଣି, ଏବେ ଯାଏଁ ଫ୍ରେଣ୍ଡସ୍ ଘର ଆମ ହାତକୁ ଆସିନି, ସେଥିପାଇଁ ସେଗୁଡ଼ା ମୁଁ ପରେ କହିବି। ତ ଚାଲନ୍ତୁ ମୁଁ ଦେଖାଉଛି। ଆଉ ଆସିକିରି ଆମେ ରାତିରେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁରରେ। ସେଇଠି କିଛି ଭିଡ଼ିଓ ହେଲେ କରିନି ମୋ ନଣନ୍ଦ ଘରେ। ଆଉ ଏଇଠି ହଜବେଣ୍ଡଙ୍କର ସାଙ୍ଗ ମିଶିଥିଲା ମୁଁ ବିଶାଖାପଟନମରେ, ସେମାନେ ଆମ ପାଇଁ ଖାଇବା ହେରିକା ଆଣିଥିଲେ। ଆଉ ଆସିଲୁ ବ୍ରହ୍ମପୁରରେ, ରାତି ରହିଲୁ। ସକାଳୁ ସକାଳୁ ମୋ ଭାଣିଜୀ ଆଉ ଆମେ ସମସ୍ତେ ଯାଉଛୁ କାଟୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଗୋଟେ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଆମେ ପଳେଇ ଆସିଲୁ କାଲି, ଆକ୍ଚୁଆଲି ପରଦିନ ରାତିକି ଆସିଲୁ। ଗାଡ଼ି ବହୁତ ଲେଟ୍ ଥିଲା, 7 ଘଣ୍ଟା। ରାତି 2ଟାକୁ ପହଞ୍ଚିଥିଲୁ। ମୋ ନଣନ୍ଦ ଘରେ ଥିଲୁ ବ୍ରହ୍ମପୁରରେ। ତାପରେ କାଲି ସକାଳୁ ଆସିଲାରୁ ଅଛି। ମୋ ଯାହାରେ କିଛି ହେଲେ ଭିଡ଼ିଓ ବନଉଥିଲି, ମୋ ପୁତୁରା କହୁଛନ୍ତି ବଡ଼ମା ଭିଡ଼ିଓ ବନ। ତ ଆଜି ହେଉଛି ମହାଳୟା ଅମାବାସ୍ୟା, ଯେଉଁଟାକି ଆମର ଏପଟ ସାଇଡ଼୍ରେ ବହୁତ ବଢ଼ିଆ ଭଲ ଭାବରେ ସେଲିବ୍ରେସନ୍ ହେଉଛି। ତ ଆଜି ମୁଁ ଦେଖି ଆପଣମାନଙ୍କୁ କ'ଣ କ'ଣ ହେଉଛି। ମୋ ନଣନ୍ଦ, ଦି ନଣନ୍ଦ ବି ଏବେ ଆସିବେ, ପିଲାମାନେ ଆସିବେ। ଲଭ୍ୟ ହେରିକା ଯାଇକିରି ସବୁ ଏହା ସବୁ ମୋ ଦିଅର ସକାଳୁ ଧରିକି ପଳେଇ ଆସିଲେଣି ଅଲରେଡ଼ି। ପିଲାଙ୍କ ପାଇଁ ଭାତ, ଡାଲି ଆଉ ଭେଣ୍ଡି ଭଜା ଅଛି, କରାହେଇଗଲାଣି। ଆଉ କାଲିକି କ'ଣ ଯେ କହୁଥିଲି, କାଲିର ପନିର ଆଉ ଛତୁ ଅଛି, ସେଇଟା ଖାଇବେ ଖରାବେଳୁ ସେମାନେ। ଆମର ତ ସବୁ ପୂଜା ପାଇଁ ସାମାନ କ'ଣ କ'ଣ ଆଣିଛନ୍ତି ମୋ ଦିଅର, ମୁଁ ଦେଖୁଛି। ଦେଖ, ଏଇଠି ସବୁ ଫ୍ରୁଟ୍ସ ହେରିକା ଅଛି। ଆଉ ଏଇଠି ଏମିତି ନା ସବୁ ମତଲବ ଧାନ ପତ୍ର, ବଜ୍ରକୋଳି ସବୁ ଏଇଠି ଅଛି। ଏଇଠି ଫୁଲ, ମନ୍ଦାର ଫୁଲ ସବୁ ମତଲବ ସାଥିରେ। ଆଉ ଏଇଠି ସବୁ ପରିବା ଅଛି, ଏତିକି ରୋଷେଇ ହେଇଗଲାଣି। ଲବ୍ୟ ଆଉ କାହ୍ନା ଆମର କ'ଣ ଯେ କ'ଣ ଧରି ଆଇଲା କୁହ?
ବାଇଗଣ।
ଭିକ ମାଗି ଧରି ଆଇଲା ନା ଆଜି ପୂଜା ପାଇଁ। କେତେ ଘର? ସାତ ଘର ନା? ସାତ ଘର, ସାତ ଘର। କ'ଣ କହିଲ କୁହ ଗୋଟେ ଥର। କ'ଣ ତା କାଲି କହୁଥିଲ, କୁହ କୁହ। କହିଲ ତା ଲାଭ ୟାଦ ନାହିଁ। କ'ଣ କହିଥିଲ?
ଖଟ ତଳେ ମୂଷା, ଦେଇଦେ ଟିକେ ପଇସା।
କାହ୍ନା କୁହ।
ଭେଣ୍ଡି ଉପରେ ଏଣ୍ଡି, ଦେଇଦେ ଟିକେ ଭେଣ୍ଡି।
ସେଥିପାଇଁ ଭେଣ୍ଡି ହେଇଛନ୍ତି ନାଇଁ?
ଭେଣ୍ଡି, ହଁ, ଏଡି ଏଡି ଭେଣ୍ଡି, ଭେଣ୍ଡି, ଭେଣ୍ଡି।
ହଁ।
ଚାଲ।
କାହ୍ନା, କାହ୍ନା ଶୋଇପଡ଼ିଲେ। ଟିକି ମିକି କି ମୁଭି ଦେଖୁଛ? ଗୋଲମାଲ ନା? ତ ଫ୍ରେଣ୍ଡସ୍, ଏଇଠି ମୋ ଦି ନଣନ୍ଦ, ତାଙ୍କ ପିଲାମାନେ ବି ପଳେଇ ଆସିଲେ। ଆଉ ସମସ୍ତେ ଖାଇ ପିଇକିରି ଏସି ଚାଲୁ କରି ବସୁଛନ୍ତି, ଟିଭି ଦେଖୁଛନ୍ତି। ହଁ, ଦେଖ, ଆମ ଦି ନଣନ୍ଦ କିଛି କରିଦଉନାହାନ୍ତି, ଏଇଠି ଅଛନ୍ତି। ଆମେ ଏଇଠି କରୁଛୁ। ଟିକେ ପରିବା କାଟି ଦେଇଗଲା। ନାଇଁ ନାଇଁ କରେ। ଏଇଠି ଏବେ ହବ କ'ଣ ପରିବା? ସସ୍ମିତା କହୁଥିଲା ଗଇଁଠା। ନାଇଁ, ଗଇଁଠା ଅଟକାଳି, ଅଟକାଳି ହବ ନା? ଅଟକାଳି ହବ। ତେଲ ଛଣା ହବ। ଜନ୍ତୁଣି ପଡ଼ି ସାରିଲାଣି, ନଡ଼ିଆ କୁରୁ ହେଇସାରିଲାଣି। ବିଷ୍ଣୁ ଛାଡ଼ିଏ ବରା। ହଁ, ଏଠି ବରା ପାଇଁ ହେଲେ ରେଡ଼ି। ବାହାରେ ପୁରା ମେଘ ନିକେ, କେତେ ଗରମ। ମେଘ ହେଇଛି, ବଟ ଗରମ ବହୁତ, ଖରା।
କାଲି ତ ବହୁତ ହେଉଥିଲା, ବଟ୍ ଆଜି ବହୁତ ଗରମ ହେଲେ ଝାଳ ଗରମରେ ପିଲାମାନେ ସେଠି ସବୁ ଶୋଇଛନ୍ତି। ଆମେ ଏବେ କରୁ, ଅଧା ହେଇଛି, ଆହୁରି ଅଧା କାମ ହବ।
ତ ଫ୍ରେଣ୍ଡ, ସକାଳେ ସମସ୍ତ ପାଇଁ ରୋଷେଇ ହେଇଥିଲା, ସମସ୍ତେ ଖାଇକିରି ପିଲାମାନେ ଦେଖିଲେ କରୁଛନ୍ତି ଓ ଆମେ ଆସିଲୁ ରୋଷେଇ କରିବା ପାଇଁ। ଅଲରେଡ଼ି କେତେ ଜିନିଷ ହେଇଗଲାଣି, ଚାରିଜଣ ଯାକ ମିଶିକି କରୁଛୁ। ମୁଁ ତ ବହୁତ କମ୍ କରିଥିଲି, କାହିଁକି ମୋତେ ବହୁତ ଗରମ ହେଉଥିଲା, ଜଣା ନାହିଁ କାହିଁକି ଏତେ ଗରମ ଲାଗୁଥିଲା। ଆଉ ଏ ବର୍ଷ ତ ମୋତେ ଖରା ଦିନ ଭଳିଆ ଲାଗୁଥିଲା। ଏ ଟାଇମ୍ରେ ଆସିକିରି କେବେ ଭାବିନଥିଲି ଏତେ ଗରମ ହେବ, କାହିଁକି ବର୍ଷା ଆମେ ଗଲା ପରେ ବିଲକୁଲ ବି ହେଇନଥିଲା। ଆଉ ଏଇଠି ମୋ ଦୁଇ ନଣନ୍ଦ, ମୁଁ ଖାଲି ଜନ୍ତୁଣି ଦଳିଦେଲି ଆଉ ଇଏ କରିଦେଲି, କ'ଣ ଯେ ନଡ଼ିଆ ସବୁ କରିଦେଲି। ପନିକିରେ ମୁଁ ବହୁତ ଦିନରୁ କରୁଥିଲି, ତ ଭିଡ଼ିଓ ବନେଇବା ଭୁଲିଗଲି ଆଉ ପନିକିରେ ନଡ଼ିଆ କରିଦେଲି। ଆଉ ଆକ୍ଚୁଆଲି ନଡ଼ିଆ ତିନିଟା କରାହେଇଥିଲା, ତିନିଟା କି ଦୁଇଟା ମୋର ଭଲ ମନେ ପଡ଼ୁନି। ସବୁଗୁଡ଼ା ମୁଁ କରିଦେଇଥିଲି ଆଉ ଜନ୍ତୁଣି ଘଡ଼ି ଦେଇଥିଲି। ଆଉ ବାକି ତ ମୋ ଯା ସବୁ କରିଥିଲେ, ମୋ ଯା ନଣନ୍ଦ।
ଆମର ଏଠି ଅଟକାଳି ରେଡ଼ିଆ କ'ଣ କରି ତେଲ ଦେବେ କି ତମକୁ?
ଆଉ ଦେଖନ୍ତୁ, ଅଟକାଳି କେମିତି କରିସାରିଲା ପରେ ଆଉ ମୋ ଯା, ମୋ ନଣନ୍ଦ ଘିଅରେ ସବୁ ଭାଜିକିରି ଆଣିକି ପକେଇଲେ।
ହଉ ଟିକେ ଏଇଟା ପକଉଥିଲେ ତ
ମୁଁ ସେମିତି କରିବିନି, ମୁଁ ଆଗେ ବସେଇକିରି କରିଦେଉଛି। ନେକ୍ସଟ ଟାଇମ୍ ଏମିତି କରିବା।
ଏପଟେ ଦୁହୁନି ଅନ୍ଧାର ହେଇଯାଉଛି।
ଆଉ କାକରା ବହୁତ ସାରା ଛଡ଼ା ହେଇଥିଲା, ଛଣା ହେଇଥିଲା, କାହିଁକି ମୋ ଯାହାର ଏଇଠି ନା ସମସ୍ତେ ଆସୁଛନ୍ତି ଆଉ କିଏ କିଏ ପତ୍ର ବି ପକାଉଛନ୍ତି, ତାଙ୍କୁ ବି ଦେବାକୁ ପଡ଼ୁଛି। ଆଉ ମୋ ଦିଅର ଘର ଦୋକାନରେ ଯେଉଁମାନେ କାମ କରୁଛନ୍ତି ସେମାନେ ସମସ୍ତେ ତ ବହୁତ ସାରା କରାହେଉଛି। ଆପଣ ଦେଖିଥିବେ ଅଟକାଳି କେତେ ସାରା କରାହେଇଥିଲା। ଆଉ ସେ ଆମେ ସବୁ କଲା ଆସିକି ମୋ ଯା ଏଇଠି ପୁରା ବଜ୍ରକାଳୀ ପାଇଁ, ମା ପାଇଁ ପୁରା ରେଡ଼ି କରିଥିଲେ। ଗେରୁ ଲିପିକିରି ଝୋଟି ହେରିକା ଦେଇଥିଲେ, ମାଆଙ୍କୁ ବସେଇଥିଲେ, ନୂଆ ଲୁଗା ପିନ୍ଧେଇଥିଲେ, ତାଙ୍କୁ ହଳଦୀରେ ଫେସ୍ ହେରିକା କରାହେଇଥିଲା ଆଉ କୁମ୍ଭ ଢାଳ ବାଢ଼ିଥିଲେ, ଦୀପ ଲଗା ହେଉଛି। ଆଉ ଏଇଠି ସବୁ ଆମର ଏଥିରେ ନା ଫ୍ରୁଟ୍ ସାତ ପ୍ରକାର, କାକେରା ଆଉ ଅଟକାଳି, ଶାଗ ଖରଡ଼ା ଆଉ ବରା, ଚକୁଳି, ଏତିକି ବଢ଼ା ହେଉଛି ପୂଜା କରିବା ପାଇଁ।
ଏଇଠି ମିକି କରୁଛି ସବୁ। ହଉଛି ପକେଇଲେ ପକେଇଲେ, ପକ ପକ ପକଉଲା କା ତମ ସହିତ ମିକି କର ନା, କର କର। କାଇଁ କେମିତି କରୁଛ? କର କର କର। ଆଉ କିଏ ପକେଇଲା ଏବେ? ପକ ମିକି, ପକ ତ, କର ତ କର। ବଢିଆ ହେଲା ନା? ଏଠି ପୂଜା ପାଇଁ ସବୁ କିଛି ରେଡ଼ି କରିଥିଲୁ। ଏବେ ପଢ଼ିବୁ ପୁରାଣ, ଯେଉଁଟାକି ମୁଁ ପଢ଼ିବି। ଆଉ କାହିଁକି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଠି କରୁଛି, ମତଲବ ଗାଁରେ କେବେ ହେଲେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମୋ ନଣନ୍ଦ ହେରିକା ଯାହା ତ ସବୁଥର କରୁଛନ୍ତି। ଆଉ ମୋ ନିମିନା ନଣନ୍ଦ ତାଙ୍କେ ବୋଲେ ତାଙ୍କେ ପତ୍ର ଏମିତି ବାଢ଼ିକିରି ଖାଇବା ପାଇଁ ସରିଛନ୍ତି, ବୋଲେ ସେମିତି। ଆହୁରି ଏଇଠି ବି କିଏ କିଏ ମୋ ଯାଆକୁ କହିଥିଲେ, ତାଙ୍କ ପାଇଁ ବି ପତ୍ର ବଢ଼ା ହେଇଥିଲା। ସେମାନେ ଆସିକି ନେବେ ସନ୍ଧ୍ୟାବେଳେ। ଆଉ ଦେଖିଲେ ଯେଉଁ ମାଗି ରହିଥିଲା ନା, ସେ ଚାଉଳରେ ହିଁ କରାହେଇଥିଲା ଅଟକାଳି। ଆଉ ଏଇଠି ବି ମୁଁ କରୁଛି, ବଟ୍ ଗାଁରେ କଲେ ଫିଲିଂ ତା'ର ବହୁତ ବଢ଼ିଆ ଆସେ ଆଉ ସବୁ କିଛି ଜିନିଷ ମିଳିଯାଉଛି। ଏଇଠି କେବେ କେବେ ଜିନିଷ ମିଳୁନି, କେଉଁଟା ବଜ୍ରକାଳୀ, ଯେମିତିକି ଅପମାରଙ୍ଗ ହେରିକା, ବଟ୍ ଗାଁରେ ସବୁ କିଛି ମିଳିଯାଉଛି। କାର୍ଡ଼ରେ ତ ସବୁ ସଖା ବିକା ହେଉଛି। ତ ଭିଡ଼ିଓରେ ଆହୁରି ବହୁତ କିଛି ଜିନିଷ ଦେଖିବେ କାହିଁକି ମୁଁ ଆସିଛି। ଆକ୍ଚୁଆଲି ଅର୍ଜେଣ୍ଟରେ ଆସିବାର ବି କିଛି ପ୍ଲାନ୍ ନଥିଲା, ବଟ୍ ଅର୍ଜେଣ୍ଟରେ ଗାଁକୁ ଆସିଲୁ। I Hope Bajrakali ସବୁକିଛି, ବଜ୍ରକାଳୀ ମା ସବୁକିଛି ଠିକ୍ କରିଦେବେ ଆଉ ଯେଉଁ କାମ ପାଇଁ ଆସୁ ସେ କାମ ବି ଭଲ ଭାବେ ହେଇଯିବ। ତ ଏଇଠି ପୂଜା ହେରିକା ସରିଲା, ଏବେ ସମସ୍ତେ ମିଶିକିରି ପିଲାମାନଙ୍କୁ ଡାକୁଛୁ, ଆରତି କରିବୁ। ଆରତି ହେରିକା ସରିଲା ପରେ ଭୋଗ ସମସ୍ତେ ସାରିବୁ। ଆଜି ଦିନ ସାରା ଆମେ କିଛି ନ ଖାଇକିରି, ମତଲବ ବିଲକୁଲ ପାଣି ନ ପିଇକିରି ନାହିଁ, ଆମେ ସମସ୍ତେ ପାଣି ଆଉ ଚା ହେରିକା ପିଇଥିଲୁ। ଏଠି ମାଆକୁ ପୁଷ୍ପାଞ୍ଜଳି ଦିଆହେଲା, ବରକୋଳି ପତ୍ରରେ ମାଆଙ୍କର ବନ୍ଦାପଣା କରାହେଲା। ଆଉ ଏଇଠି କିଛି ଏମିତି ହିଁ ଫଟୋ ଆମେ ବାହାର କରିଥିଲୁ। ତ ଏଇଠି ଆମେ ସମସ୍ତେ ଏବେ ଭୋଗ ସାରିବୁ। ଆଉ ଏମିତି ହିଁ କିଛି ଆଜି ଆମର ପୂଜା ଥିଲା। ଯଦି ଗାଁର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ତ ବହୁତ ସାରା ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ କ'ଣ ପାଇଁ ଗାଁକୁ ଆସୁନାହିଁ ସେଇଟା ମୁଁ ପରେ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ମୋ ନଣନ୍ଦଙ୍କୁ ପଚାରିଥିଲି କେମିତି କ'ଣ ହେଇଛି, ତ ବହୁତ ବଢ଼ିଆ ଲାଗୁଛି କହୁଥିଲା। ସେମାନେ ଆଉଥରେ ଆଜି ପଳେଇବେ, କାହିଁକି ସେ ନଣନ୍ଦ ତାଙ୍କ ପୁଅମାନଙ୍କୁ ଆଣିନାହାନ୍ତି, ଏ ନଣନ୍ଦର ବି ବଡ଼ ଝିଅ ଆସିନାହାନ୍ତି, ତ ଆଉଥରେ ମିଶିବେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।